ତ ନବରାତ୍ର ପୂଜାର ଆଜି ହେଉଛି ତୃତୀୟ ଦିନ। ଚନ୍ଦ୍ରଘଣ୍ଟା ରୂପରେ ଦର୍ଶନ ଦେବେ ଦେବୀ ଦୁର୍ଗା। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ତେବେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବରାତ୍ର ଉତ୍ସବରେ ବା ଅବସରରେ ଉତ୍ସବ ମୁଖର ହୋଇଛି ପରିବେଶ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ କରି ମାଙ୍କର ପାଦ ସ୍ପର୍ଶ କରୁଥିବା ବେଳେ ସନ୍ଧ୍ୟାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସେପଟେ ବାଙ୍କି ଚର୍ଚ୍ଚିକା ପୀଠରେ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ପୀଠ। ସେପଟେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ନବରାତ୍ର ପୂଜା ଚାଲିଛି। ମାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଦେଖିବାକୁ ମିଳୁଛି। ତ କାଳିଚରଣ ରଞ୍ଜିତ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି କଟକ ଚଣ୍ଡୀ ମନ୍ଦିରରୁ ଅଧିକ ଅପଡେଟ୍ ଦେବା ପାଇଁ। କାଳିଚରଣ, ଗତକାଲି ମଧ୍ୟ ଆମେ ମାଙ୍କ ଦର୍ଶନ କରିଥିଲୁ ଆମ କନକ ନ୍ୟୁଜ୍ ଜରିଆରେ, ଆପଣ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି କେମିତି ପରିବେଶ ଦେଖୁଛନ୍ତି, ଆଜି ତୃତୀୟ ଦିନ?
ଦେଖନ୍ତୁ ଭବାନୀ, ଯଦି କହିବା ଆଜି ହେଉଛି ମାଙ୍କ ଷୋଡ଼ଶ ଉପଚାର ପୂଜାର 11ତମ ଦିନ ରହିଛି ଏବଂ ନବରାତ୍ରି ପୂଜାର ତୃତୀୟ ଦିନ ରହିଛି। ଆମେ କଟକ ଚଣ୍ଡୀ ମନ୍ଦିର ପରିସରରୁ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ସକାଳୁ ସକାଳୁ ଭକ୍ତମାନେ ମନ୍ଦିରକୁ ଆସିବା ଆରମ୍ଭ କରିସାରିଲେଣି। ମା ଆଜି ଯଦି କହିବା ତେବେ ଯେଉଁ ମା ଆଜି ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମା ଆଜି ଜଗଦ୍ଧାତ୍ରୀ ବେଶରେ ଆପଣମାନେ ମାଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ମାଆଙ୍କୁ ଦର୍ଶନ କରିକି ଆଜି ବହୁତ ଖୁସି ଲାଗୁଛି। ମାଆଙ୍କ ଆଶୀର୍ବାଦ ସଦା ସର୍ବଦା କଟକବାସୀଙ୍କ ଉପରେ ରହିଥାଉ।
ମାଙ୍କୁ ନେଇ କ'ଣ ଅନୁଭୂତି ରହିଛି? ପ୍ରତ୍ୟେକ ଦିନ ଆସୁଛନ୍ତି?
କଟକର ତ କଟକ ରାଣୀ ଆଉ ମା ଆଉ, କିନ୍ତୁ ବହୁତ ଆମକୁ ଖୁସି ଲାଗେ। ଆମେ ସବୁଦିନ ଆସୁ, ଆସି ଦର୍ଶନ କରିକି ଆରାମସରେ ଖୁସିରେ ଯାଉ, ବହୁତ ଭଲ ଲାଗେ।
ମାଙ୍କର ଆଜି ଜଗଦ୍ଧାତ୍ରୀ ବେଶରେ ମାଙ୍କୁ ଦର୍ଶନ କଲେ, କ'ଣ ଅନୁଭୂତି ରହିଛି ମାଙ୍କୁ ନେଇ?
ବହୁତ ଇଚ୍ଛା, ଆଶା ଅଛି, ସ୍ୱପ୍ନ ଅଛି। ମାଆଙ୍କ ଦୟାରୁ ସବୁ ସ୍ୱପ୍ନ ହେଉଛି। ଠାକୁରଙ୍କ ଦୟାରୁ ଭଲରେ ସମସ୍ତ ସଂସାରରେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା।
ଷୋଡ଼ଶ ଉପଚାର ପୂଜାର ମାଙ୍କର 16 ବେଶ ଆମେ ଦେଖୁଛୁ, ଆପଣ ଆସୁଛନ୍ତି ପ୍ରତ୍ୟେକ ଦିନ?
ନା, ମୁଁ କାଲିଠୁ ଆସିଛି, ନବରାତ୍ରି ଆରମ୍ଭଠୁ। ମୁଁ ଏଇ ବର୍ଷ ବି ପ୍ରଥମ ଆସିଛି ନବରାତ୍ରି ପାଇଁକା, ଆଗରୁ ଆସିନଥିଲି। ମୁଁ ଏଇ ବର୍ଷ ପ୍ରଥମ ବି କରୁଛି ନବରାତ୍ରି। ମାଆଙ୍କର ଇଚ୍ଛା ଯାହା ପୂରଣ ହେବ। ହଁ।
ଜଗଦ୍ଧାତ୍ରୀ ବେଶରେ ମାଙ୍କୁ ଆଜି ଦର୍ଶନ କଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜି ବହୁତ ଖୁସି ଅଛି। ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାତୁଣୀ ତା କିଛି ପ୍ରୋବ୍ଲେମ୍ ଅଛି, SCB ହସ୍ପିଟାଲକୁ ଆସିଥିଲି। ମୁଁ ଜାଣିଲି ସବୁ କଥା। ହଁ, ତେଣୁ ମୁଁ ମାଆଙ୍କୁ ଦର୍ଶନ କରି ଆସିଛୁ, ଯାହାଫଳରେ ମୋ ନାତୁଣୀକୁ ଭଲ କରିଦେବେ ବୋଲି ଆମ ଆଶା ଅଛି।
ଦୂର ଦୂରାନ୍ତରୁ ଆସୁଛନ୍ତି ମାଙ୍କ ପାଖକୁ ସେ ଆଶା ନେଇ?
ଆଶା ନେଇକି ଆସିଛୁ, ମୋ ନାତୁଣୀ ଭଲ ହେଇଯିବ ବୋଲି।
ସେ ଆଶା ରହିଛି ମନରେ, ସେ ଅନୁଭୂତି ରହିଛି?
ଅନୁଭୂତି ରହିଛି, ବିଶ୍ୱାସ ଅଛି, ସେଥିପାଇଁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆପଣ ମଧ୍ୟ ଆସିଛନ୍ତି, ମାଙ୍କୁ ଦର୍ଶନ କଲେ?
ସମସ୍ତେ ଆସିଛୁ, ଖୁସି ପାଏ। ମାଙ୍କୁ ଭଲ କରିଦିଅ ବୋଲି ଚାହୁଁଛୁ, ମା ଭଲ କରିଦିଅ ମୋ ଛୁଆକୁ ବୋଲି।
ବୋହୂ ଆଇଛନ୍ତି, ମୋ ସ୍ତ୍ରୀ, ନାତୁଣୀ ପାଇଁ ସବୁ ଆସିଛୁ ଆମେ।
ସମସ୍ତେ ଆସିଛନ୍ତି, ସେଥିଲାଗି ମୋ ଝିଅକୁ ଦେଖିବା ପାଇଁ।
ନାତିନୀର ଶୁଭ ମଙ୍ଗଳ କାମନା କରିବା ପାଇଁ ଆମେ ଆସିଛୁ।
ଯେତେବେଳେ ମାଙ୍କ ପାଖକୁ ଆସୁଛନ୍ତି, ମାଙ୍କର ବେଶ ଦେଖି ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ବିଶ୍ୱାସ ଅଛି, ଯାହା ବି ଆମେ ମେଡ଼ିସିନ କରୁଛୁ କାମ ଦେବ ବୋଲିକରି ସେ ଆଶାରେ ମୁଁ ଆସିଛୁ।
ସେ ଆଶା ନେଇ ଆସିଛନ୍ତି। ଆପଣ ମଧ୍ୟ ମାଙ୍କ ପାଖକୁ ଆସିଛନ୍ତି, ମାଙ୍କର
ସେ ଗୋଟେ ଆଶାରେ ଆଉଛୁ। ମୋ ନାତୁଣୀ ଏଇଟା ମାଙ୍କର ପାଖେ ଆଉଛୁ, ଭଲ ହେଇଯିବ ବୋଲି।
ଭବାନୀ, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ମାଙ୍କର ଏ ଷୋଡ଼ଶ ଉପଚାର ପୂଜା ରହିଛି, ଭକ୍ତମାନେ ସେମାନଙ୍କର ଅନୁଭୂତି କହିଥିଲେ। ଦୂର ଦୂରାନ୍ତରୁ ଆସିଛନ୍ତି, ବଡ଼ ମେଡିକାଲ ଆସିଛନ୍ତି। ଯେତେବେଳେ କଟକ ଚଣ୍ଡୀ ମାଙ୍କର ଯେହେତୁ ଷୋଡ଼ଶ ଉପଚାର ପୂଜା ଚାଲିଛି, ପୀଠରେ ଉପଚାର ପୂଜା ଚାଲିଛି,
ସେମାନଙ୍କର ପରିବାର ସଦସ୍ୟଙ୍କୁ ଭଲ କରିଦିଅନ୍ତୁ। କେତେ ବିଶ୍ୱାସ ଆଉ କେତେ ଭରସା, କେତେ ଆସ୍ଥା ମାଙ୍କ ପ୍ରତି, ତାର ଚିତ୍ର ଆମେ ଦେଖିଲୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ସହଯୋଗୀ କାଳିଚରଣ ରଞ୍ଜିତ ଥିଲେ। ଇଏ ଶାରଳା ପୀଠର ଜଗତସିଂହପୁରର ଚିତ୍ର। ଏଠି ମଧ୍ୟ ନବରାତ୍ର ପୂଜା ଚାଲିଛି ଏବଂ ନବରାତ୍ର ପୂଜାର ଆଜି ହେଉଛି ତୃତୀୟ ଦିନ। ଏମିତି ମଧ୍ୟ ଦେଖିଲେ ଶାରଳା ପୀଠରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ଯାଆନ୍ତି, ମାଙ୍କର ଦର୍ଶନ କରନ୍ତି। ଯେହେତୁ ନବରାତ୍ର ବିଶେଷ ଅବସର, ତେଣୁ ଆଜି ତୃତୀୟ ଦିନ। ଏବଂ ରମାକାନ୍ତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ରମାକାନ୍ତ, ଆଜିର ଚିତ୍ର ଟିକେ ଦେଖାନ୍ତୁ, କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି ଶାରଳା ପୀଠରେ।
ହଁ ଭବାନୀ, ନିଶ୍ଚିନ୍ତ ଭାବେ କହିବା ଯେ ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ଶାରଳାଙ୍କ ପୀଠରେ ନବରାତ୍ରିର ଆଜି ହେଉଛି ତୃତୀୟ ଦିନ। ଏହି ତୃତୀୟ ଦିନରେ ମା ଯେଉଁ ପ୍ରଥମ ଦିନରେ ଶୈଳପୁତ୍ରୀ ରୂପେ ପୂଜା ପାଆନ୍ତି ଏବଂ ଦ୍ୱିତୀୟ ଦିନରେ ମୁଁ କହିବି ମୋର ସହଯୋଗୀଙ୍କୁ ଦେଖାଇବା ପାଇଁ ବ୍ରହ୍ମଚାରିଣୀ ରୂପେ ପୂଜା ପାଆନ୍ତି ଏବଂ ଆଜି ହେଉଛି ତୃତୀୟ ଦିନ ଯେ କି ଚନ୍ଦ୍ରଘଣ୍ଟା ରୂପେ ମା ଆଜି ପୂଜା ପାଇବେ। ତେଣୁକରି ଯେଉଁ ମାଆଙ୍କର ଏଇ ଯେଉଁ ଦୁର୍ଲଭ ପୂଜା ରହିଛି, ନବରାତ୍ର ଯେଉଁ 9 ଦିନର ପୂଜା ରହିଛି ବା ଷୋଡ଼ଶ ଉପଚାରର ଯେଉଁ 16 ଦିନର ପୂଜା ରହିଛି, ଏ ପୂଜାରେ ମାଆଙ୍କର ସ୍ୱତନ୍ତ୍ର ରୂପ କରାଯାଏ, ସ୍ୱତନ୍ତ୍ର ବେଶରେ ମା ଦର୍ଶନ ଦିଅନ୍ତି ଏବଂ ମାଆଙ୍କୁ ଏଇ ଯେଉଁ ଦର୍ଶନ କରିବା ପାଇଁକି କାହିଁ କେଉଁ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଏବଂ ଏହି ସମୟରେ ମାଆଙ୍କୁ ଦର୍ଶନ କଲେ ବିଶେଷ ବିଶ୍ୱାସ ରହିଛି ଯେ ଯାହା ମାଗନ୍ତି ତାହା ମିଳିଥାଏ। ମୁଁ ସହଯୋଗୀକି କହୁଛି, ଆମେ ସିଧାସଳଖ ମାଙ୍କର ଆଜି ଚିତ୍ର ଦେଖାଉଛୁ। ଏବେ ଯେଉଁ ମା ମାର୍ଜନା ସରିଛି, ମାଙ୍କର ବେଶ ସରିଛି ଏବଂ ଯାହା ରହିଛି ସକାଳୁ ଯେଉଁ ଦ୍ୱାରଫାଟ ଫିଟା ନୀତି, ମାର୍ଜନା ଏବଂ ଏସବୁ କାର୍ଯ୍ୟ ପରେ ଯେଉଁଟାକି ବାଲ୍ୟ ଭୋଗ ଏବଂ ପାର୍ଶ୍ୱ ଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା, ଅବକାଶ, ଏସବୁ ପରେ ମା ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମାଙ୍କୁ ସୁନ୍ଦର ଭାବେ ଦର୍ଶନ କରୁଛନ୍ତି ଏବଂ ଯେଉଁଟାକି ମନ ଭରି ମାଙ୍କୁ ଆଜି ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ମାଙ୍କୁ ଯାହା ମାଗୁଛନ୍ତି ତାହା ମିଳିବ ବୋଲି ଏହି କାମନା କରି ମାଙ୍କ ପାଖକୁ ଧାଇଁ ଆସିଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା। ଆମ ସହିତ ମାଙ୍କର ଯେଉଁ ମନ୍ଦିରର ଅଛନ୍ତି ସେବାୟତ ଅଛନ୍ତି, ତ ସେବାୟତଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ ରହିଛି ତୃତୀୟ ଦିନ ନବରାତ୍ର ପୂଜାର, କ'ଣ ରହିଛି ନୀତିକାନ୍ତି ମାଙ୍କର?
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମା ଶାରଳା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ପବିତ୍ର ନବରାତ୍ର ପୂଜାରେ ମା ଶାରଳାଙ୍କ ତରଫରୁ ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ମା ସମସ୍ତଙ୍କ କାର୍ଯ୍ୟ ସିଦ୍ଧି କରନ୍ତୁ। ମାଙ୍କର ମହାଷ୍ଟମୀ ପୂଜା 29 ତାରିଖ, ମାଙ୍କ ପୀଠରେ 29 ତାରିଖ ମା ଶାରଳାଙ୍କର ଅଷ୍ଟମୀ ପୂଜା ହେବ ଏବଂ ଏହି ପବିତ୍ର ନବରାତ୍ର ପୂଜାରେ ବିଶ୍ୱର ମଙ୍ଗଳ ହେଉ, ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର ମା ଶାରଳାଙ୍କ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଯେମିତିକି ମା ଶାରଳାଙ୍କ ପାଖରେ ଆଜି ଯେଉଁ ଅଛି ନବରାତ୍ରର ତୃତୀୟ ଦିନ ଅଛି, ମାଙ୍କ ପାଖକୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି, ଦର୍ଶନ କରୁଛନ୍ତି। ଆଜି ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, ମାଙ୍କର ଯେଉଁ ଚନ୍ଦ୍ରଘଣ୍ଟା ରୂପରେ ମା ଆଜି ପୂଜା ପାଇବେ ଏବଂ ଏହି ଯେଉଁ ଦୁର୍ଲଭ ସମୟ ଅଛି, ଯେଉଁ କୁହାଯାଏ ଯେ ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ ସେ ସମୟରେ ଏଠି ଶକ୍ତିଙ୍କର ଜିହ୍ବା ପଡ଼ିଥିଲା।
ଓକେ, ଶାରଳା ପୀଠରୁ ଆମ ସହିତ ଆମ ସହଯୋଗୀ ରମାକାନ୍ତ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ଆଧ୍ୟାତ୍ମିକ ପରିବେଶ କିଭଳି ରହିଛି, ଭକ୍ତ କିଭଳି ଭାବରେ ଶ୍ରଦ୍ଧାଳୁ ଆସିକରି ପହଞ୍ଚୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ନବରାତ୍ର ପୂଜାର ଆଜି ତୃତୀୟ ଦିନ। ୟା ପରବର୍ତ୍ତୀ ସମୟରେ ଆମେ ଯାଜପୁର ଯିବା, ଯାଜପୁରରୁ ମଧ୍ୟ ସିଧାସଳଖ ଚିତ୍ର ଦେଖିବା ବିରଜାଙ୍କ ପୀଠରୁ କିଭଳି ଭାବରେ ପରିବେଶ ରହିଛି ସେ ସମ୍ପର୍କରେ ଆମ ସହିତ ଆମ ସହଯୋଗୀ ଅନିଲ ଯୋଡ଼ି ହେବେ ଛୋଟ କମର୍ସିଆଲ ବ୍ରେକ୍ ପରେ।